ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆସି ପହଞ୍ଚି ଯାଇଛି ଓଡ଼ିଶାର ନମ୍ବର 1 ପାର୍କ, ଜାନକୀ ବଲ୍ଲଭ ପଟ୍ଟନାୟକ ପାର୍କ, ଯେଉଁଟାକି ଖୋର୍ଦ୍ଧା ଟାଉନ୍ ପାଖରେ ଅଛି। ସତ କହିବି ଭାଇ, ଏଇ ପାର୍କ ଭିତରେ ଆପଣଙ୍କୁ ଅବତାର ମୁଭିର ଫିଲିଙ୍ଗସ୍ ଆସିବ। ପାର୍କ ସିନା ଖୋର୍ଦ୍ଧା ଟାଉନ୍ ପାଖରେ ଅଛି, ହେଲେ ଏଇ ପାର୍କ ଭିତରେ ଆପଣ ଓଡ଼ିଶା ସାରାର ଲୋକଙ୍କୁ ପାଇବେ।
ଏଇଠି ଏତେ ସୁନ୍ଦର ପାର୍କ ଅଛି ବୋଲି ମୁଁ ଜାଣିନଥିଲି।
ପାର୍କର ଏଣ୍ଟ୍ରି ଟିକେଟ୍ ମାତ୍ର 10 ଟଙ୍କା, କିନ୍ତୁ ପାର୍କ ଆପଣଙ୍କୁ 10,000 ଟଙ୍କାର ଫିଲିଙ୍ଗସ୍ ଆଣିଦେବ। ବୋଟିଂ ପ୍ରାଇସ୍ ମାତ୍ର 25 ଟଙ୍କା, କିନ୍ତୁ ଯେତେବେଳେ ଆପଣ ବୋଟିଂ କରିବେ, ଜାଣିପାରିବେ ଯେ 25 ଟଙ୍କା ତା ତୁଳନାରେ କିଛି ନୁହଁ। କାହିଁକିନା ଗୋଟେ ରଙ୍ଗୀନ ପାଣି, ରଙ୍ଗୀନ ପୋଖରୀ ଭିତରେ ଆପଣ ବୋଟିଂ କରିବେ, ଯେଉଁଠିକି ଚାରିକଡ଼େ ଲାଗିଛି ବିଭିନ୍ନ ରଙ୍ଗର ଲାଇଟ୍। ଏଇଟା ନ୍ୟାସନାଲ୍ ହାଇୱେ କଡ଼ରେ ହିଁ ଅଛି ଏଇ ପାର୍କଟା। ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି, ତାହେଲେ ଜଷ୍ଟ ଖୋର୍ଦ୍ଧାର PN college ପାର କଲା ପରେ ହିଁ ବାଁ ପଟେ ପଡ଼ିଯିବ ଏଇ ପାର୍କଟା। ପାର୍କର ପାଖାପାଖି ସହର ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର ହେଇଥିବାରୁ ଏଇ ପାର୍କରେ ସବୁବେଳେ ଲୋକଙ୍କର ଗହଳି ଲାଗି ରହିଥାଏ। ଯଦି ପାର୍କର ଭରପୁର ମଜା ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ସନ୍ଧ୍ୟାବେଳେ ହିଁ ଆସନ୍ତୁ ଏଇ ପାର୍କକୁ, କାହିଁକିନା ସନ୍ଧ୍ୟା ହେଲା ମାତ୍ରେ ଖୁବ୍ ସୁନ୍ଦର ରଙ୍ଗୀନ ଆଲୁଅରେ ପାର୍କଟା ପୁରା ରଙ୍ଗୀନ ହେଇଯାଏ। ଏଇ ଦେଖନ୍ତୁ ନା, ପାଣିରେ ବି ଲାଇଟ୍ ପଡ଼ିଛି ଆଉ କେତେ ସୁନ୍ଦର ଦେଖାଯାଉଛି ପାଣି। ନାଲି ନେଳି ପାଣି ଭିତରେ ଲୋକ ବୋଟିଂ କରୁଛନ୍ତି, କେତେ ଖୁସିର କଥା।
ଏଇ ଯେଉଁ ଝରଣା ଅଛି, ଏଇ ଝରଣାର ପାଣି ହିଁ ଏଇ ଭିତରକୁ ଯାଉଛି ଆଉ ଏଇଠି ବୋଟିଂ କରୁଛନ୍ତି। ଏତେ ସୁନ୍ଦର ରଙ୍ଗୀନ ପାଣିରେ ବୋଟିଂ କରିବାର ମଜା ହିଁ ଅଲଗା। ବୋଟିଂଟା ଏଇଠି ଷ୍ଟାର୍ଟ ହେଉଛି। ଏଇପଟେ ଏଇ ଜାଗାରୁ ବସୁଛନ୍ତି, ତାପରେ ଏଇପଟେ ସବୁଆଡ଼େ ବୁଲୁଛନ୍ତି ବୋଟ୍ରେ। ଆଉ ଏଇ ଯେଉଁ ବ୍ରିଜ୍ ହେଇଛି, ଏଇ ବ୍ରିଜ୍ ତଳ ପଟ ଦେଇକି ଏପଟକୁ ଯାଉଛନ୍ତି, ଏଇପଟେ ବାହାରୁଛନ୍ତି ଏଇ ବ୍ରିଜ୍ ତଳ ଦେଇକି। ବୋଟିଂ କରିବା ଜାଗାଟା ବହୁତ କମ୍, ହେଲେ ବହୁତ ବଢ଼ିଆ ଲାଗିବ। ବହୁତ ସୁନ୍ଦର ରଙ୍ଗୀନ ପାଣି ନା। ପାର୍କର ପ୍ରତ୍ୟେକ ଜିନିଷକୁ ଖୁବ୍ ଯତ୍ନର ସହିତ ସୁନ୍ଦର ଭାବରେ ବନେଇଛନ୍ତି। ସବୁଠୁ ବେଶୀ ଆକର୍ଷଣ ଲାଗୁଛି ଏଇ ଲାଇଟ୍ଟା। ପାଣି ଭିତରେ ବି ଲାଇଟ୍ ଜଳୁଛି। ଭାଇ, ସତ କହିବି, ଏଇ ପାର୍କ ଆସିଲେ ଆଉ ଘରକୁ ଯିବାକୁ ଇଚ୍ଛା ହେବନି। ପାର୍କ ଯଦି ରାତି ସାରା ଖୋଲା ରହିବ, ମୁଁ ରାତି ସାରା ଏଇଠି ହିଁ ରହିବି। ଘରକୁ ଯିବାକୁ ତ ଟୋଟାଲି ହିଁ ଇଚ୍ଛା ହେବନି।
ଭାଇ, ମୁଁ ତ ଭରପୁର ମଜା ଉଠେଇଲେ ଏଇ ପାର୍କର। ହେଲେ ଆପଣ କେବେ ଆସୁଛନ୍ତି ଏଇ ପାର୍କକୁ, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ତାହେଲେ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଯାଏଁ ରହୁଛି, ନମସ୍କାର।